ରାଜ୍ୟରେ ଶୀତ ସାମାନ୍ୟ କମିଥିଲେ ବି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହୋଇଛି। ଆଜି ପାଇଁ 11ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ କରିଛି। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏପରିକି 50 ମିଟର ପର୍ଯ୍ୟନ୍ତ ଖସିଯାଇପାରେ ଭିଜିବିଲିଟି। ସେହିପରି ଆସନ୍ତା 5 ଏବଂ 6 ତାରିଖ ଆଡ଼କୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଏବେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ଆମେ ମଧ୍ୟ ଦେଖିଥିଲୁ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଥିଲା। କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି, ଏ କୁହୁଡ଼ି କେତେ ଦିନ ପର୍ଯ୍ୟନ୍ତ ରହିବ?
ସ୍ମିତା, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଁ କିଛି ସମୟ ପୂର୍ବରୁ, ଅର୍ଥାତ୍ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଦେଖାଉଥିଲି, ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ଦୃଶ୍ୟ ଦେଖାଉଥିଲି, କିଭଳି ରାଜଧାନୀ ପୁରା କୁହୁଡ଼ିର ଆସ୍ତରଣରେ ଘୋଡ଼ାଇ ହେଇକି ରହିଛି। ଏବେ ବର୍ତ୍ତମାନ ବାରଙ୍ଗ ନନ୍ଦନକାନନ ଏରିଆର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏବେ ମଧ୍ୟ କଟକ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଯେଉଁମାନେ ଯିବା ଆସିବା କରୁଛନ୍ତି, ସକାଳୁ ବାହାରିଛନ୍ତି ବିଭିନ୍ନ କାର୍ଯ୍ୟରେ, ସେମାନେ ଚାରିଚକିଆ ଯାନ କୁହନ୍ତୁ, ଦୁଇଚକିଆ ଯାନ କୁହନ୍ତୁ, ଯିବା ଆସିବାରେ ସେମାନେ ସତର୍କତା ଅବଲମ୍ବନ କରିକି ଯିବା ଆସିବା ହେଉଛନ୍ତି। ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯେଉଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ଆଜି ପାଇଁ ରହିଥିଲା ସକାଳ 8:30ରେ ଯେଉଁଟା ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବଂ ଆସନ୍ତାକାଲି ପାଇଁ ଯଦି ଦେଖିବା, ସେଭଳି ମୟୂରଭଞ୍ଜ, କେଉଁଝର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏବଂ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ରହିଛି। ଯଦି ଦେଖିବା ଏଇପଟୁ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଆଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ପାଖାପାଖି 5 ତାରିଖ ପର୍ଯ୍ୟନ୍ତ କୌଣସି, ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନାହିଁ ଏବଂ ରାତ୍ରିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାରୁ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ହୁଏତ 8:30 ବେଳେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯିବ କେଉଁଠି ଅତି ଘନ କୁହୁଡ଼ି ଥିଲା, କେଉଁଠି ଦୃଶ୍ୟମାନ କେତେ ଥିଲା। ଯଦି କହିବି ଗତକାଲିର ଦୃଶ୍ୟ ଯଦି କହିବି, ଢେଙ୍କାନାଳ ଗତକାଲି 30 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଥିଲା ଢେଙ୍କାନାଳ ଏବଂ ତାଳଚେରରେ, ଯେଉଁଟାକି ଅତି ଘନ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳିଥିଲା। ସେଇଭଳି ଯଦି ଦେଖିବା କୋରାପୁଟ, ଫୁଲବାଣୀ, ସୋନପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, କେନ୍ଦ୍ରାପଡ଼ାରେ ପାଖାପାଖି 50 ମିଟରରୁ କମ୍ ଦୃଶ୍ୟମାନ ରହିଥିଲା। ସେଇଭଳି ଯଦି ଦେଖିବା ଜଗତସିଂହପୁର, ନବରଙ୍ଗପୁର, ଭବାନୀପାଟଣା ଏବଂ ପାରାଦୀପ ଆଦି ଅଞ୍ଚଳରେ 200 ମିଟରରୁ 400 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହିଥିଲା। ସେପରି ଯଦି ଦେଖିବା ରାଉରକେଲା, ଟିଟଲାଗଡ଼, କେଉଁଝର, ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଆଦି ଅଞ୍ଚଳରେ ପାଖାପାଖି 500 ମିଟରରୁ 800 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହିଥିଲା। 8:30ରେ ପୁଣି ବୁଲେଟିନ୍ ଜାରି କରାଯିବ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ, କେଉଁ ଅଞ୍ଚଳରେ କେତେ କୁହୁଡ଼ି ରହିଥିଲା, କେତେ ପର୍ଯ୍ୟନ୍ତ ଦୃଶ୍ୟମାନ ହେଇଥିଲା, ତାହାର ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ। ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯେଉଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କୁହୁଡ଼ି ହେବ ଏବଂ କୁହୁଡ଼ିର ପ୍ରକୋପ ରହିବ। ଯେଉଁମାନେ ସକାଳୁ ସକାଳୁ ବାହାରୁଛନ୍ତି ବିଭିନ୍ନ କାର୍ଯ୍ୟ ଧରିକି, ଅଫିସ କୁହନ୍ତୁ, ସକାଳୁଆ ସ୍କୁଲ କଲେଜ ଯାଉଛନ୍ତି, ଚାରିଚକିଆ ଯାନ କୁହନ୍ତୁ, ଦୁଇଚକିଆ ଯାନ।
11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ ଯଦିଓ ସାମାନ୍ୟ କମିଛି, କିନ୍ତୁ କୁହୁଡ଼ିର ପ୍ରଭାବ ଅନେକ ବର୍ତ୍ତମାନ ସ୍ଥାନରେ ଦେଖିବାକୁ ମିଳୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।